କିସ୍ରେ ପାଳିତ ହୋଇଛି ପ୍ରଦ୍ୟୁମ୍ନ ବଳଙ୍କ 19ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ପ୍ରଦ୍ୟୁମ୍ନ ବଳଙ୍କ ଫଟୋଚିତ୍ରରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଆଦିବାସୀଙ୍କ ଶିକ୍ଷା ପାଇଁ ପ୍ରଦ୍ୟୁମ୍ନ ବଳଙ୍କ କାର୍ଯ୍ୟଶୈଳୀକୁ ସମସ୍ତେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରଦ୍ୟୁମ୍ନ ବଳ ଥିଲେ ଜଣେ ସାରସ୍ୱତ ସୃଜନଶୀଳ ସ୍ରଷ୍ଟା ଏବଂ ଜଣେ ପ୍ରଗତିବାଦୀ ଚିନ୍ତାଧାରାର ମହାନାୟକ ଏବଂ ଜଣେ ସାଲିସ ବିହୀନ ଆଜୀବନ ସଂଗ୍ରାମୀ ଏବଂ ସମାଜରୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର, କ୍ଷମତାର ଅପବ୍ୟବହାରକୁ ଦୂର କରିବା ପାଇଁ ସିଏ ଗୋଟେ ସାଲିସ ବିହୀନ ସଂଗ୍ରାମ ଚଳାଇଥିଲେ। ଏବଂ ସେଥିପାଇଁ ସେ ଚାହୁଁଥିଲେ ଯେଉଁମାନେ ଅବହେଳିତ, ଶୋଷିତ, ନିର୍ଯାତିତ, ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇ ତାଙ୍କୁ ସମାଜର ଆଗଧାଡ଼ିରେ କେମିତି ପ୍ରତିଷ୍ଠିତ କରାହେବ, ସେଥିପାଇଁ ସେ ଯେଉଁ ଆଜୀବନ ସଂଗ୍ରାମ କରିଥିଲେ, ଆଜି ଆମର ବହୁତ ଆନନ୍ଦର କଥା, ସେ ସ୍ୱପ୍ନକୁ ଆଜି ସାକାର କରିପାରିଛନ୍ତି ଆମର ମାନ୍ୟବର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।